ପଲିଥିନ୍ ଓ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ଦ୍ୱାରା ପରିବେଶ ଉପରେ କୁପ୍ରଭାବ ପଡୁଛି। 500 ବର୍ଷ ଧରି ଏହା ନଷ୍ଟ ହେଉନାହିଁ। ଖାଲି ସେତିକି ନୁହେଁ, ବୃକ୍ଷଲତା ବୃଦ୍ଧିରେ ମଧ୍ୟ ବାଧା ସୃଷ୍ଟି କରୁଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ମୁକ୍ତ ଓଡିଶା ଗଠନ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ମାସକ ମଧ୍ୟରେ ପଲିଥିନ୍ ନଷ୍ଟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସରକାର। ତେବେ ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ଏବଂ ଏହାର ବିକଳ୍ପ କ'ଣ ବାହାରିଛି, ତାହାର ବାସ୍ତବ ଚିତ୍ର ପରଖିବାକୁ ଧରିତ୍ରୀ ଲାଇଭ୍ ଟିମ୍ ରାଜଧାନୀର କିଛି ସ୍ଥାନରେ ପହଞ୍ଚିଥିଲା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ରାଜଧାନୀର 1 ନମ୍ବର ମାର୍କେଟରେ, ଯେଉଁଠାରେ କି ବ୍ୟବସାୟୀଙ୍କଠୁ ନେଇ ଗ୍ରାହକଙ୍କର ଭିଡ଼ ପ୍ରତିଦିନ ଜମିଥାଏ। ତେବେ ଚାଲନ୍ତୁ ଦେଖିବା ଏଠାରେ ପ୍ଲାଷ୍ଟିକ ଏବଂ ପଲିଥିନ୍ ବ୍ୟାଗ୍ର ବର୍ଜନ ହୋଇଛି ନା ନାହିଁ।
ଗତ ବର୍ଷ ହେଇଥିଲା, ବଟ୍ ଇମ୍ପ୍ଲିମେଣ୍ଟ ହେଇନଥିଲା। ଏବେ ଯଦି ଇମ୍ପ୍ଲିମେଣ୍ଟ ହେଇଯାଏ, ଇଏ ଏବେ ଆମ ପାଇଁ ନୁହେଁ, because already we are going to the third stage, so another ଯେଉଁ 10 ବର୍ଷ ପରେ କ'ଣ ହେବ ପରିସ୍ଥିତି ତା କହି ହେବ ନାହିଁ। ଆଗର ଯେଉଁ ଜେନେରେସନ୍ ପାଇଁ, ଆମ ପୁଅ ନାତି ଏମାନଙ୍କ ପାଇଁ।
ବ୍ୟାଗ୍ ନେଇକି ଆସୁଛୁ ଆଉ ଅଖା ବି ନେଇକି ଆସୁଛୁ। ନା, କିଛି ଅସୁବିଧା ନାହିଁ। ଆମେ ତ ମ୍ୟାନେଜ୍ କରି ନେଇଯାଉଛୁ। ମାନେ ପଲିଥିନ୍ ଦ୍ୱାରା ବହୁତ କ୍ଷତି ହେଉଛି, ତା ଦ୍ୱାରା ପରିବେଶ ଦୂଷିତ ହେଉଛି, ବିଭିନ୍ନ ପ୍ରକାର ଇଏ ହେଉଛି। ତେଣୁ ଆମେ ନିଜେ ସଚେତନ ହେଇକି ବ୍ୟାଗ୍ ବ୍ୟବହାର କରିବାକୁ ଇଏ ହେଉଛୁ।
ଗ୍ରାହକ ବି ମଧ୍ୟ ସଚେତନ ହେଇଗଲେଣି। ପ୍ରାୟ ଆମଠୁ 100%ରୁ 80% ସଚେତନ ହେଲେଣି, ଆଉ 20% ମାଗୁଛନ୍ତି। ଯାହାଫଳରେ ସେମାନେ ମନ ବନ୍ଦ କରିବା ଦ୍ୱାରା ସେମାନେ ସଚେତନ ହେଇକି ଫେରି ଯାଉଛନ୍ତି।
ଏବେ ବିକଳ୍ପ ଆସିଛି, ଇଏ ଗୋଟେ ଆସିଛି କଟନ୍ ବ୍ୟାଗ୍ ନନ୍ ଓଭନ୍ ହେଲା। ଏଇଟା ହେଉଛି ଜରି, ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍। ଏଇଟା ଟିକେ ଅଧିକା ରେଟ୍ ଏଇଟା ହେଇଯାଉଛି, କିନ୍ତୁ ଏଇଟା ଅଧିକା ଚାଲିଛି, କିଛି ଅସୁବିଧା ନାହିଁ। କିନ୍ତୁ ଲିକ୍ୱିଡ଼ ଜିନିଷ ଦେଲା ବେଳକୁ ଏଇଟା ଦରକାର ପଡ଼ୁଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି।
ଭୁବନେଶ୍ୱରର 4 ନମ୍ବର ମାର୍କେଟରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ସରକାରଙ୍କ ନିର୍ଦ୍ଦେଶନାମାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଆପଣ ଏଠାରେ ଦେଖିପାରୁଥିବେ। ବିଶେଷ କରି ଏଠାରେ ଥିବା ଆମିଷ ଦୋକାନଗୁଡ଼ିକରେ ପଲିଥିନ୍ ବ୍ୟବହାର କରାଯାଉଛି, ଯାହା ଆପଣ ଦେଖିପାରୁଛନ୍ତି।
କରୁଥିଲୁ ଆମେ, ଆଉ ଅବିକା ଆଜିଠୁ ଆଉ କରିପାରୁନାହୁଁ କି କେହି ମାଗିଲେ ବି ଦେଉନାହାନ୍ତି। ପଲିଥିନ୍ ବଦଳରେ ଏଇ ବଡ଼ ବଡ଼ ବ୍ୟାଗ୍ ଧରିକି ଘରକୁ ଆସିବାକୁ ପଡ଼ୁଛି। ଆଉ ପୁରା ଲୋକ ପୁରା ସଚେତନ ହେବେ, ଆରଥରକ ଭଳିଆ ଆଉ ଢିଲା ନାହିଁ, ଏଥର ପୁରା ସଚେତନ ହେଇଯିବେ।
ଆମେ ମନା କରୁଛୁ ବ୍ୟାଗ୍ ଆଣ, ବ୍ୟାଗ୍ ଆଣ, ଜମା କେହି ଆଣୁନାହାନ୍ତି। ମାନିବେ, କିନ୍ତୁ ସେ କମ୍ପାନୀ ଜରି ପ୍ଲାଷ୍ଟିକ କମ୍ପାନୀ ବନ୍ଦ ହେଲେ ଯାଇକି ଏଇଟା ଚାଲିବ, ନହେଲେ ଚାଲିବନି।
ଆମେମାନେ ସଚେତନ ହେବା ତାହେଲେ କଣ୍ଟିନ୍ୟୁ କରିପାରେ। ପ୍ରଶାସନ ବି ଯଦି ସଚେତନ ହେବ ତାହେଲେ କଣ୍ଟିନ୍ୟୁ କରିପାରେ। ସମସ୍ତେ ସଚେତନ ହେବା ଦରକାର ନା।
ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି ଯେ କୌଣସି ବ୍ୟକ୍ତି ସର୍ବସାଧାରଣରେ ପଲିଥିନ୍ ବ୍ୟବହାର କରିପାରିବେ ନାହିଁ। 50 ମାଇକ୍ରନ୍ ମୋଟେଇ ପଲିଥିନ୍ର କୌଣସି ଖାଦ୍ୟ ସାମଗ୍ରୀ, ଦୁଗ୍ଧ, ପାଣି, ଖାଇବା ତେଲ ପ୍ୟାକ୍ କରିପାରିବେ ନାହିଁ। ସେଥିପାଇଁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ପୂଜାସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଫେ, ବିବାହ ପାର୍ଟି, ଅଫିସ୍, ଆଉଟଡୋର୍ କ୍ୟାଟରିଂ ଆଦି ସ୍ଥାନରେ ପଲିଥିନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଅନ୍ୟପଟେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ସେଣ୍ଟର ଫର୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ 2018ରେ 6ଟି ସହରରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଲଗାଯାଇଥିବା ବେଳେ ଚଳିତ ବର୍ଷ ସମସ୍ତ ସହରରେ ଏହାକୁ ଲାଗୁ କରାଯାଇଛି। ସେପଟେ କିଛି ସ୍ଥାନରେ ବିକଳ୍ପ ଭାବେ କପଡ଼ା ବ୍ୟାଗ୍ ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ସରକାର ଯଦି ପ୍ଲାଷ୍ଟିକ୍ କମ୍ପାନୀ ଓ ପଲିଥିନ୍ ତିଆରି କାରଖାନାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ, ତେବେ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଗଠନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ତେବେ ଫ୍ରେଣ୍ଡସ୍, ପ୍ଲାଷ୍ଟିକ ଓ ପଲିଥିନ୍ ଆମ ପରିବେଶ ପାଇଁ କେତେ କ୍ଷତିକାରକ ତାହା ଆମେ ସମସ୍ତେ ଜାଣିଛେ। ହେଲେ ରାଜଧାନୀରେ ଏହି ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍ କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି ତାହା ଆପଣ ଦେଖିପାରୁଥିବେ। ସରକାରଙ୍କର ଏହି ନିୟମ ମାତ୍ର ଘୋଷଣାରେ ରହିଯିବ ନା କାର୍ଯ୍ୟକାରୀ ହୋଇପାରିବ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଐଶ୍ୱର୍ଯ୍ୟା ରିପୋର୍ଟ, ଧରିତ୍ରୀ ଲାଇଭ୍।